ମର୍ଣ୍ଣିଂ, ସୁପ୍ରଭାତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ନିଜର ନ୍ୟୁ ବ୍ଲଗ୍କୁ। ମୁଁ
ଖୋଜିନି।
ଆଉ ସେଟା କ'ଣ ମଣିଷ ବେକ କାଟିଲେ ମଣିଷ ବେକ କାଟି ହେଇଯିବ।
କାହିଁ ଦେଲେ କେତେବେଳେ ମୁଁ କ'ଣ କାଟିଦେବି, ମତେ ଭାରି ଭୟ ଲୋ ମା।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଚାଲିଲି ଗୋଟେ ଭୋଜି ଖାଇବାକୁ। ସେଠି ଯାଇକି ଦେଖା ହେବା, ଭୋଜି ଦେଖେଇବି ଆପଣମାନଙ୍କୁ। ଏଇ କୁନମୁନ ବେବିଟାର ବର୍ଥଡେକୁ ଆମେ ଆଜି ଆସିଛୁ ସମସ୍ତେ। ଗୋଟେ ସାଙ୍ଗ ଆସିକି ପହଞ୍ଚିଲା, ଆଉ ସବୁ ତ ଆମର ଦଳ ବଳ ଆସିକି ହେଲେ ପହଞ୍ଚିଯିବେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଦ୍ରୌପଦୀ ଠାକୁରାଣୀ। ଏ ମନ୍ଦିର ନାଁ ହେଉଛି ମା ଦ୍ରୌପଦୀ ଠାକୁରାଣୀ। ମୁଁ ତ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ପୁରୀରେ ଜନ୍ମ ହେଇକି ବି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ଲେଖା ହେଇଛି ଦ୍ରୌପଦୀ ଠାକୁରାଣୀ ମହାଭୈରବୀ, ମହାଭୈରବୀ ପୀଠ। ବଢ଼ିଆ ଡେକୋରେସନ୍ କରାହେଇଛି, ବେଲୁନ ଗୁଡ଼ା ବଢ଼ିଆ ଲାଗୁଛି। ଆଉ ବର୍ଥଡେ ଗର୍ଲ କୁଆଡ଼େ ଗଲେ? ସୁଇଟି, ମୋ ବର୍ଥଡେ ଦିନ ୟା ବର୍ଥଡେ ଆଜି ୟାର, ସେଥିପାଇଁ ବର୍ଥଡେ ପାଳନ କରାହେଉଛି। Hi Sweety, good happy birthday Sweety, happy birthday. ନାଇଁ, କାନ୍ଦି ନାଇଁ, କାନ୍ଦି ନାଇଁ। ତ ଆଜି ହେଉଛି ଏଇଟା ମୋର ଲୁକ୍। କହିବେ କେମିତି ମୋ ଲୁକ୍ ଲାଗୁଛି? ବର୍ଥଡେ ଗର୍ଲଙ୍କ କେକ୍। ଏତେ ସୁନ୍ଦର ସୁନ୍ଦର ପିଲାମାନେ ସବୁ କେକ୍ କଟିଂ ପାଇଁ ଅପେକ୍ଷା କରିଛନ୍ତି। ଆଉ ସେଠି ଝିଅମାନଙ୍କ ସମସ୍ତଙ୍କ ପ୍ରିୟ ଗୁପଚୁପ୍। ଚାଲନ୍ତୁ, ମନ୍ଦିର ଦର୍ଶନ କରିଦେବା। ହଁ, କେହି ତ ସାଙ୍ଗମାନେ ଆସିନାହାନ୍ତି। ସାଙ୍ଗମାନେ ଆସିଲା ବେଳକୁ ମୋର ଗପରେ ମଜିଯିବି। ଏଠି ଲୋକମାନେ ଖାଇବାକୁ ବସିଗଲେଣି। ଦର୍ଶନ କରିଦେବା। ମା ଲୋ ମା, ମା ଜଗତଜନନୀ ମା, ରକ୍ଷା କଲ ମା, ସମସ୍ତଙ୍କୁ ଭଲରେ ରଖିଥାଲ ମା। ଜଗତଜନନୀ ମା, ରକ୍ଷା କଲ ମା, ସମସ୍ତଙ୍କୁ ଭଲରେ ରଖିଥାଲ ମା। ମା, ଖାଇବା ଦେଖିକି ତ ଜୋର ଭୋକ ଲାଗିଲାଣି, କାରଣ ଲଞ୍ଚ ଟାଇମ୍ 2ଟା ବାଜିଲାଣି। କିନ୍ତୁ ମୋର ଦଳ ବଳ କେହି ଆସିନାହାନ୍ତି। ମୁଁ ଫାଷ୍ଟ ଆସିଛି, ତ ସମସ୍ତଙ୍କୁ ଅପେକ୍ଷା କରିବି କେତେବେଳକୁ ସବୁ ଆସୁଛନ୍ତି ଧୀରେ ଧୀରେ। ମୋର ଗର୍ଲ ଗ୍ୟାଙ୍ଗ ଆସିଗଲେ। ଆଉ ଗୋଟେ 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 ତ ଆସିଲା, ଆଉ ଗୋଟେ ଆସି ପଛରେ ଠିଆ ହେଇଛି। ଆଉ ଦୁଇ ଚାରିଟା ଆସିନାହାନ୍ତି, ସମସ୍ତେ ଆସିବେ। ସେମାନେ ନିଜ ନିଜ ୱାଇଫ୍ ସହିତ ଆସିବେ, ତ ସେଇଥିପାଇଁ ଟାଇମ୍ ନେଇକି ଆସିବେ। ଆଉ ଖାଇବା ଧୀରେ ଧୀରେ ଲାଗିଲାଣି। ମୁଁ ତ ଡାଲମା ଖାଇବିନି, ସେଥିପାଇଁ ଡାଲମା ନେଇନି। ଆଉ ଗୋଟେ ଘିଅ ଅନ୍ନ ଆସିଗଲା। ଏଠି ମିଠା କାନିକା, ତାପରେ ଘିଅ ଅନ୍ନ, ପୋଟଳ, ଶାଗ, ଚିପ୍ସ, ଏଇଠି ଡାଲମା। ମୁଁ ଆଜି ବହୁତ ବର୍ଷ ପରେ ଆସିଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ମୋର ଗ୍ୟାଙ୍ଗ ସବୁ ତ ମୋ ପଛରେ ଠିଆ ହେଇଛନ୍ତି। ଆରେ ପାତୁଆ, କ'ଣ କରୁଛି ସେ? ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ମାନେ ଯେଉଁଟା ଲୋକ ପ୍ରଚଳନ ଅଛି, ଯିଏ ଜଗନ୍ନାଥ ମନ୍ଦିର ଯେଉଁ କାରିଗରମାନେ ତିଆରି କରିଥିଲେ, ସେମାନେ ସବୁ ଏଇଠି କଇଁଚ ଅବତାରରେ ଅଛନ୍ତି ଆଜି ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ କେତେ ମାଛ ଖେଳୁଛନ୍ତି, ଖାଉଛନ୍ତି। ତାଙ୍କ ପାଇଁ ଲିଆ ପକା ହେଇଛି, ଲିଆ ଖଇ ସେମାନେ ଖାଉଛନ୍ତି। ଓ, କି ସୁନ୍ଦର ଚଢ଼େଇଟିଏ, ଡାହୁକ ଚଢ଼େଇଟିଏ ବୁଡ଼ିକି ମାଛ ଖାଇଲା। ରାତି ହେଲା 8:30, 8:40 ବାଜିଲାଣି। ହେଲା କରିବାକୁ କ'ଣ କରିବି ବାବା? ନାନ୍ ଆଉ ଚିଲି ମସରୁମ୍। ତ ଯାଉଛି ଚିଲି ମସରୁମ୍ ପ୍ରିପେୟାର କରିବି। ଏଇଠି ମସରୁମ୍ କଟା ହେଇଗଲା ମୋର।
ଏଠି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ସବୁ କାଟି ଦେଇଛି। 2ଟା କ୍ୟାପ୍ସିକମ୍, 10ଟା ଖଣ୍ଡେ ପିଆଜ ଆଉ ରସୁଣ ଗୋଟେ ବୁଦା, କଞ୍ଚା ଲଙ୍କା 5 6ଟା। କାରଣ ପୁଅ ଖାଇବ ତ, ପୁଅ ଖାଇଲେ ବେଶୀ ଲଙ୍କା ପକେଇବିନି। ଆଜି ଦିନ ସାରା ଖରାରେ ବୁଲିକି ଆଖି ମୁହଁ ସବୁ କଳା ପଡ଼ିଯାଇଛି, ଆଖି ବି ଫୁଲି ଯାଇଛି। ଏଠି ମୁଁ ମସରୁମ୍ରେ ଅଧା ମସରୁମ୍ ଅଛି, ପରେ ଗୋଳେଇବି। ଆଉ ଅଧା ମସରୁମ୍ରେ 4 ଚାମଚ ଖଣ୍ଡେ କର୍ଣ୍ଣଫ୍ଲାୱାର ଆଉ ଟିକିଏ ଶୁଖିଲା ଲଙ୍କା ପକେଇକି ଗୋଳେଇକି ଆଗ ଛାଣିଦେବି ସବୁତକ ମସରୁମ୍। ଲୁଣ ଫୁଣ କିଛି ପକେଇବିନି, କାରଣ ଲୁଣ ପକେଇଲେ ସିପିଯିବ। ମସରୁମ୍ ଏଠି ମୁଁ ଛାଣିକି ରଖିଦେଲି। ଆ ଦେହରେ ହାଲକା ଲଙ୍କା ଗୁଣ୍ଡ ପକେଇଥିଲି। ଲଙ୍କା ଗୁଣ୍ଡ ପକେଇବା ଏତେ ନେସେସରି ନୁହଁ, ବଟ୍ ମୁଁ ତ ଜାଣିଛନ୍ତି, ମୁଁ ଆଗ ବି ଭିଡ଼ିଓରେ କହିଛି, ମୋତେ ଟିକେ କଲରଫୁଲ୍ ଜିନିଷ ଭଲ ଲାଗେ। ସେଥିପାଇଁ ମସରୁମ୍ରେ ମୁଁ ଟିକେ ନାକୁ ଲଙ୍କା ଗୁଣ୍ଡ ପକେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଇଠି କର୍ଣ୍ଣଫ୍ଲାୱାର ବଳିଛି, ତାକୁ ବି ମୁଁ ଫୋପାଡ଼ିବିନି, ତାକୁ ଗ୍ରେଭି କଲାବେଳେ ପାଣିରେ ଗୋଳେଇକି ଦେଇଦେବି। ତାପରେ ଏବେ ମୁଁ ଟିକେ ନାକୁ ତେଲଟା ସିମ୍ ତ କରିଦେଇଛି, ଯାଉଛି ରସୁଣ ଆଉ ଇଏ କଞ୍ଚା ଲଙ୍କା ଗୋଟେ ଫ୍ରାଏ କରିକି ତା ପିଆଜ କ୍ୟାପ୍ସିକମ୍ ଦେଇଦେବି। ଆଉ ପକେଇ ଦେଇଛି ରସୁଣ, କଞ୍ଚା ଲଙ୍କା ଫ୍ରାଏ ହେଇଗଲା। ତାପରେ ପିଆଜ ପକେଇଦେଲି। ପିଆଜଟା ଫ୍ରାଏ ହେଲା ପରେ ମୁଁ ଯାଇକି କ୍ୟାପ୍ସିକମ୍ ଦେବି। ଏଇ ତ 2 ମାସ ହେଲାଣି ଚ୍ୟାନେଲ୍ କରିଛି, ନୂଆ ନୂଆ ତ ଭିଡ଼ିଓ ସୁଟିଂ କରୁଛି। ବେଳେବେଳେ ପ୍ରୋବ୍ଲେମ୍ ହେଇଯାଉଛି। କ୍ୟାମେରା ଅନ୍ କରୁଛି, ଭିଡ଼ିଓ ଅନ୍ କରୁଛି, କିନ୍ତୁ ତାପରେ ଭିଡ଼ିଓ କଲାବେଳକୁ ସିଏ ହେଉନି କି ସେଭ୍ ହେଉନି କି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ରସୁଣ ଆଉ କଞ୍ଚା ଲଙ୍କାର ଭିଡ଼ିଓ ମୁଁ ଭାବୁଛି କି ହେଉଛି, ଦେଖିଲା ବେଳକୁ ସିଏ ହେଇନଥିଲା। ଦେଖନ୍ତୁ, ପୁଅ ଆମର ମସରୁମ୍ ଆଉ ନାନ୍ ଖାଇବ ବୋଲି ଖୁସିରେ ମନରେ ଅପେକ୍ଷା କରିଛି, କିନ୍ତୁ ବି ଡରରେ ବସିକି ପାଠ ବି ପଢ଼ୁଛି ମେଞ୍ଚେ ବହି। ଆଉ 10 ଦିନ ଗଲେ ସ୍କୁଲରେ ପରୀକ୍ଷା, ହାଫ୍ ଇୟର୍ଲି ପରୀକ୍ଷା। ମନଟା କିନ୍ତୁ ଯାଇକି ପୁରା ମସରୁମ୍ ପାଖରେ।
ଆଉ କିଛି ପଚାରିବନି, ଏବେ ଅନୁମାନ କର।
ଆମର ମେନ୍ ଅସ୍ତ୍ର। ଏଇ ଅସ୍ତ୍ରରେ ଠିଆ ହେଲେ ପାଞ୍ଚଟି ପିଲା ପୁରା ସାବଧାନ। ଗୋଟେ ହେଉଛି ଆମ ପୁଅ, ଗୋଟେ ଖୁସି, ଆଉ ତିନିଟା ଖୁସିର ପିଲା। ସମସ୍ତେ ଏଇ ବାଡ଼ି ଡରରେ ସାବଧାନ ପୁରା।
ଜଲ୍ଦି ଜଲ୍ଦି ଜଲ୍ଦି।
ମୁଁ ବି ପିଲାବେଳେ କିଛି କିଛି ପୁଅ ପରିକା ଥିଲି। ପାଠ ପଢ଼ିଲା ବେଳେ ମୋର ମୁଣ୍ଡ ଆଉ କୁଆଡ଼େ କୁଆଡ଼େ ବୁଲେ। ଖୁବ୍ ପିଟା ଖାଇଛି ସେଥିପାଇଁ ମୁଁ ମୋ ବୋଉଠୁ ଖୁବ୍ ପିଟା ଖାଇଛି। ପିଲାବେଳେ ମୋ ମାଉସୀମାନେ କୁହନ୍ତି କି ମୁଁ ବହୁତ କଥା କହୁଥିଲି। 4 ବର୍ଷ ପର୍ଯ୍ୟନ୍ତ ମୋ ପାଟି ଫିଟି ନଥିଲା, କିନ୍ତୁ ତାପରେ ପାଟି ଫିଟିଲା ବେଳକୁ ମୁଁ ବହୁତ କଥା କହିଲି। ତାପରେ ଗୋଟେ ଟାଇମ୍ ଏମିତି ଆସିଲା, ସ୍କୁଲ ହେଲା, କଲେଜ ହେଲା, ବିଲକୁଲ ମୁଁ ପାଟି ଫିଟଉନଥିଲି। ଯିଏ ଯାହା କହିବ ଚୁପଚାପ ଶୁଣିବି, ମୂକ ବଧିର ଶୁଣନ୍ତିନି ସେମିତି ଶୁଣିବି। ଆଜି ଗୋଟେ ସାଙ୍ଗଟେ ଦେଖା ହେଲା, କଥା ହେଉଥିଲି, ସେ ମୋତେ କହିଲା, ତୁ କ'ଣ କେତେ କଥା ହେଉଛୁ, ତୁ ତ ଜମା କଥା ହେଉନି। ମନେ ମନେ ଭାବୁଛି, ହେଲେ ମଣିଷ କେତେ ପରିବର୍ତ୍ତନ ହୁଏ। ଗୋଟେ ସମୟ ଥିଲା କେତେ କଥା ହେଉଥିଲି, ଗୋଟେ ସମୟ ଆସିଲା ବିଲକୁଲ କଥା କହିଲିନି ସ୍କୁଲ କଲେଜରେ। ଆଜି ସବୁ ପୁଣି କଥା କହିଲା ବେଳକୁ ସେ ସାଙ୍ଗଟା ପୁରା ଆଶ୍ଚର୍ଯ୍ୟ ହେଇଗଲା। ବହୁତ ବର୍ଷ ପରେ ଦେଖିଲା ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ତୁ କ'ଣ ଏତେ କଥା କହୁଛୁ, ତୋ ପାଟି ଜମା ଗୋଟେ ସେକେଣ୍ଡ ବନ୍ଦ ହେଉନି। ମୋ ବିରାଦର ନେଇକି ପଳେଇ ଆସିଲା ନାନ୍। ବିରାଦର ମାନେ କ'ଣ କହିଲ, ବ୍ରଦରରୁ ବିରାଦର।
ମତେ ଲାଗିଲା ବିରାଦର ମାନେ ପଡ଼ୋଶୀ।
ଯେମିତି ଭାଇନାରୁ ଭା, ତା ନାଁଟା ନୁହଁ କି ଭା, ଭା ନୁହଁ କି? ତ ଭା ଡାକୁଛି କି ନାହିଁ ବେଳେବେଳେ, ଭାଇନାରୁ ଭା, ସେମିତି ବ୍ରଦରରୁ ବିରାଦର। କ୍ୟାପ୍ସିକମ୍ ପକେଇଦେଲି। ମୋ ପୁଅକୁ ଭାରି ଭୋକ ଲାଗିଲାଣି। କ୍ୟାପ୍ସିକମ୍ ପକେଇଦେଲି। ଏବେ ୟା ଦେହରେ ପକେଇଦେବି ହାଲକା ଟିକେ ନାକୁ ଲୁଣ, କାରଣ ସସ୍ ପକେଇବି, ସୋୟା ସସ୍ ପକେଇବି, ଟମାଟୋ ସସ୍ ପକେଇବି, ସେଥିରେ ସବୁରେ ତ ଥିବ ବହୁତ ଲୁଣ। ମୁଁ ଭିନେଗାର ପକାଏନି। ଏସବୁ ଖାଇବା ଯେତେ କମ୍ ମସଲା କମ୍ରେ ହେବ ମୁଁ ଦେଖେ, କାରଣ ଭିନେଗାର ଫିନେଗାର ଏତେ ଦେହ ପାଇଁ, ସସ୍ ସବୁ ଏତେ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ପକାଏନି। ଭିନେଗାର ତ ବିଲକୁଲ ପକାଏନି, କାରଣ ସେ ଯେଉଁ ତା'ର ଯେଉଁ ଖଟା ଅଂଶଟା ଦେହ ପାଇଁ ବିଲକୁଲ ଭଲ ନୁହଁ। ତାହେଲେ ଟିକେ ନାକୁ ଖାଲି ଟିକେ ସ୍ମେଲ୍ ପାଇଁ ଲୁଣ ପରେ ଟିକେ ହାଲକା ଚିକେନ୍ ମସଲା ଟିକେ ପକାଇଦେବି। ବାସ୍, ମସରୁମ୍କୁ ପକାଇଦେଲି। ଟିକେ ଫ୍ରାଏ ହେଲେ ସୋୟା ସସ୍ ଦେଇଦେବି।
ତାପରେ ଦେଇଦେବି ଟମାଟୋ ସସ୍, ତାପରେ କର୍ଣ୍ଣଫ୍ଲାୱାର ପାଣି କରିକି ଦେଇଦେବି। ମୋ ମସରୁମ୍ ରେଡ଼ି। ଦେଖନ୍ତୁ, ମୁଁ ଦେଇଦେଇଛି କେତେ, 3-4 ଚାମଚ ବଡ଼ ଚାମଚରେ ସୋୟା ସସ୍ ଆଉ ସେତିକି ହିଁ ଟମାଟୋ ସସ୍। ୱାଓ, ବନିଗଲା ମୋର ଚିଲି ମସରୁମ୍। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। କମ୍ ତେଲରେ ବି, କମ୍ ସସ୍ରେ ବି କେତେ ସୁନ୍ଦର କଲର୍ ହେଇଛି। ତାକୁ ଟିକେ ପାଟି ପାଖ ଟିକେ ଦେଇଦେଲ ସେ ମସରୁମ୍ ଟିକେ ନା। ପୁଅ, ଭଲ ହେଇଛି? କେମିତି ଲାଗୁଛି ଲୋ? ବାହାର ପରିକା ଲାଗୁଛି? ହୋଟେଲ ରେଷ୍ଟୁରାଣ୍ଟ ପରିକା? ତାଠୁ ଭଲ ନା ସେମିତିକା? ଇସ୍, ଆଉ କହୁନ, କ'ଣ କହୁଥିଲ? କାହାଠୁ ବୁଝିବି କହୁନ? କିଏ କହୁଛି କାଲି ସଂକ୍ରାନ୍ତି, କେଉଁଦିନ? ରବିବାର ଦିନଟି, ରବିବାର ଦିନ। କିଏ କହୁଛି ସୋମବାର ଦିନ। ମୁଁ ତଥାପି ସବିତାକୁ କହିଛି ମୋତେ ବୁଝିକି କହିବ ବୋଲି। ତ ଗୁଗୁଲ ମୋର ସାର୍ଟିଫିକେଟ୍ ଦେଇଦେଲା କି ହୋଟେଲ ପରିକା ଲାଗୁଛି। ତାପରେ କହିଲା ହୋଟେଲଠୁ ବି ବଢ଼ିଆ ଲାଗୁଛି। ତ ଖୁସିର ବେବି ମାନେ କ'ଣ କରିଛନ୍ତି, ସଞ୍ଜବେଳେ ଗୋଟେ ବେଡ଼ସିଟ୍ରେ ମୁତିଥିଲେ, ଏଇଲେ ଆଉ ଗୋଟେ ବେଡ଼ସିଟ୍ ପକେଇକି ଆସିଲେ, ଆଉ ଗୋଟେ ବେଡ଼ସିଟ୍ରେ ମୁତି ଦେଇଛନ୍ତି। ହେଲା, ସେଥିପାଇଁ ଟିକେ ନାକୁ ମୁଁ ତାଙ୍କ ଉପରେ ରାଗୁଥିଲି। ଆଉ କ'ଣ କରିବି ତାଙ୍କୁ? ଆଉ ତ ଏବେ ଯାଉଛି, ଭାଇନା ଆସିଗଲାଣି, ଭାଇନାଙ୍କୁ ଖାଇବାକୁ ଦେଇଦେବି। ଭାଇନା ଗାଧେଇକି ପଳେଇ ଆସିଲାଣି। ତାପରେ ଟିକେ ନାକୁ ରୋଷେଇ ଫୋଷେଇ, ଘର ସଫା ହେଇକି, ବେଡ଼ସିଟ୍ ଧୁଆ ହେଇକି, ତାପରେ ଭାଉଜର ମୋର ଖାଇବୁ। ଆପଣମାନଙ୍କ ପାଇଁ ରହିଲା ଆଜି ଏତିକି ବ୍ଲଗ୍। ଗୁଡ଼୍ ନାଇଟ୍। କାଲି ଦେଖା ହେବା ସକାଳେ ନୂଆ ବ୍ଲଗ୍ରେ। Bye bye, good night.